ଆନ୍ଧ୍ରରେ ନୂଆ ସରକାର, ଚନ୍ଦ୍ରବାବୁଙ୍କ ଚତୁର୍ଥ ଇନିଂସ।
ନାରା ଚନ୍ଦ୍ରବାବୁ ନାଇଡୁ అనే నేను
ଆନ୍ଧ୍ରପ୍ରଦେଶରେ ଆଜିଠୁ ଚନ୍ଦ୍ରବାବୁଙ୍କ ରାଜୁତି ଆରମ୍ଭ ହୋଇଛି। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ। ଶପଥପାଠ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ବିଜେପି, ଟିଡିପି ଓ ଜନସେନାର ବରିଷ୍ଠ ନେତୃବୃନ୍ଦ ସାମିଲ ହୋଇଥିଲେ। ନାଇଡୁଙ୍କ ସମେତ ଟିଡିପିର 21 ଜଣ, ଜନସେନାର 2 ଜଣ ଓ ବିଜେପିର ଜଣେ ମନ୍ତ୍ରୀ ଗୋପନୀୟତାରେ ଶପଥପାଠ କରିଛନ୍ତି। ଏଥିସହ ଉପମୁଖ୍ୟମନ୍ତ୍ରୀ ଭାବେ ଜନସେନା ମୁଖ୍ୟ ପୱନ କଲ୍ୟାଣ ଓ ଚନ୍ଦ୍ରବାବୁଙ୍କ ପୁଅ ନାରା ଲୋକେଶ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି।
Big, big congratulations to the new Chief Minister, Honorable Shri Chandrababu Naidu ji, and also Pawan Kalyan ji. Both of them are now going to lead the state. And I think I extend my heartiest greetings on behalf of my party, Apna Dal.
ମୋଦିଙ୍କୁ ଚନ୍ଦ୍ରବାବୁଙ୍କ ଆଲିଙ୍ଗନ, ଭାବବିହ୍ୱଳ ହେଲେ ମୁଖ୍ୟମନ୍ତ୍ରୀ। ଶପଥପାଠ ନେବା ପରେ ମଞ୍ଚରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଧାନମନ୍ତ୍ରୀଙ୍କୁ ଆଲିଙ୍ଗନ କରିବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ ଚନ୍ଦ୍ରବାବୁ। ସେପଟେ ମୋଦି ବାରମ୍ବାର ତାଙ୍କ ପିଠିକୁ ଥାପୁଡ଼େଇଥିଲେ। ତେବେ କୁହାଯାଉଛି, ବିଜେପି ମେଣ୍ଟ କରି ଟିଡିପିକୁ ପୁଣି ପୁନର୍ଜନ୍ମ ଦେଇଛି। 2018ରେ ଏନ୍ଡିଏ ମେଣ୍ଟରୁ ଦୂରେଇଥିଲା ଟିଡିପି। 2019 ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ। ପଦ ଯିବା ପରେ ଚନ୍ଦ୍ରବାବୁଙ୍କ ଉପରେ ଚଡ଼କ ପଡ଼ିଥିଲା। ଦୁର୍ନୀତି ମାମଲାରେ ଗିରଫ ଓ ପରେ ମୁକୁଳିଥିଲେ। 2024 ପାଇଁ ମେଣ୍ଟ ପାଇଁ ବିଚାର। ବିଜେପି ଜନସେନା ସହ ଏକାଠି ଲଢ଼ିଲେ ଓ ଜିତିଲେ।
चंद्रबाबू नायडू जी ने आज चौथी बार मुख्यमंत्री पद की शपथ ली हुई है। एक उनकी हिस्टोरिकल विक्ट्री है। क्लीन स्वीप उन्होंने इस चुनाव में किया है और आदरणीय प्रधानमंत्री मोदी जी भी, गृह मंत्री जी भी, सभी लोग उपस्थित थे, नड्डा जी थे और बहुत ही शानदार ये ओथ सेरेमनी जो है वो हुआ है।
NDA government is now going to be very, very active, and the policies, the objectives, and we have seen the approach basically for Vikasit Bharat is all the same. So Vikasit Bharat is the buzzword now. Vikasit Bharat is the flagship program now.
ଦିଲ୍ଲୀରେ କିଙ୍ଗ ମେକର, ଆନ୍ଧ୍ରପ୍ରଦେଶରେ କିଙ୍ଗ। ଚଳିତ ନିର୍ବାଚନରେ ଦମଦାର ପ୍ରଦର୍ଶନ କରିଛି ତେଲୁଗୁ ଦେଶମ ପାର୍ଟି। ଉଭୟ ଲୋକସଭା ଓ ବିଧାନସଭାରେ ଆଶା ଅନୁରୂପକ ପ୍ରଦର୍ଶନ କରି ପୁଣି ଥରେ ସରକାର ଗଠନ ପାଇଁ ଏକମାତ୍ର ଦାବିଦାର ବନିଥିଲା। ବିଧାନସଭାର 175 ଆସନରୁ ଟିଡିପି 135 ଆସନ ହାତେଇବାରେ ସଫଳ ହୋଇଥିଲା। ସେହିପରି ଲୋକସଭାରେ 16 ଆସନ କରି କେନ୍ଦ୍ରରେ ମୋଦି ସରକାରଙ୍କ ପ୍ରମୁଖ ସହଯୋଗୀ ହୋଇପାରିଛି। Bureau report, Kanak news.